ରାଜ୍ୟ ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ ଓ ବୟନଶିଳ୍ପ ବିଭାଗର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଆଜି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ସୁକିନ୍ଦାରେ ଦାନଗଦି ବ୍ଲକର ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଦାନଗଦି ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ ଗୃହରେ ଏହି ବୈଠକର ଆୟୋଜନ କରାଯାଇଥିଲା। ଏଥିରେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ, ଦାନଗଦି ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଏଥିରେ ସାମିଲ ହୋଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଦୀର୍ଘ ପ୍ରାୟ 3 ଘଣ୍ଟା ଧରି ମନ୍ତ୍ରୀଙ୍କ ଏହି ସମୀକ୍ଷା ବୈଠକ ଚାଲୁ ରହିଥିଲା, ଯେଉଁଥିରେ ସମସ୍ତ ବିଷୟ ଓ ଦିଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଭିନ୍ନ କାର୍ଯ୍ୟରେ ହୋଇଥିବା ଅନିୟମିତତା, ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକ ନେଇ ଜନପ୍ରତିନିଧିମାନେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ ମଧ୍ୟ ବିଭିନ୍ନ ପଞ୍ଚାୟତ ତଥା ବ୍ଲକରେ ସ୍ୱଚ୍ଛତାର ସହିତ କିଭଳି ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ମିଟିଂରେ ସବୁ ବିଭାଗ, ଯେତେ ବିଭାଗ ବ୍ଲକ ଅଣ୍ଡର ନୋଡ଼ାଲ ଅଫିସର ଇଏ ପରିସର ଭିତରେ ଆସୁଛି, ସବୁ ବିଭାଗର ପଦାଧିକାରୀମାନେ ଆସିଥିଲେ। ସବୁ ଆଲୋଚନା ହେଲା, କ'ଣ କେଉଁ କାମ ବାକି ଅଛି, କେଉଁଠି ଅସୁବିଧା ଅଛି, କ'ଣ ହେଇପାରୁନାହିଁ ସରକାରଙ୍କ ଦ୍ୱାରା, କେଉଁଠି ବ୍ଲକ ଲେବୁଲ୍ ଭିତରେ ପ୍ରୋବ୍ଲେମ୍ ଅଛି, ସବୁ ପ୍ରକାର ଅସୁବିଧା ଆଲୋଚନା ହେଲା। ତାକୁ ତୁରନ୍ତ ସମାଧାନ କରାଯିବ ଏବଂ ସବୁ ପଦାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ଅନୁରୋଧ ମଧ୍ୟ କରାଗଲା, ନିର୍ଦ୍ଦେଶ ମଧ୍ୟ ଦିଆଗଲା ଯେ ସରକାର ହେଇଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଆପଣମାନେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚୁ, ଦଳ ପହଞ୍ଚିବ, ନେତା ପହଞ୍ଚିବେ, ମନ୍ତ୍ରୀ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସରକାରୀ ଅଫିସରମାନେ ପହଞ୍ଚିବେ। ତେଣୁ ମୁଁ ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ ଅନୁରୋଧ କଲି ଯେ ଆମେ ରାଜନୀତି ଯେତେବେଳେ ଥିଲା, ରାଜନୀତି ସମୟ ଗଲା, ଆମେ ଜିତି ସାରିଲା ପରେ ବର୍ତ୍ତମାନ ଲୋକଙ୍କ ସେବା କରିବା, ଏଥିରେ ଦଳ ନାହିଁ। ତେଣୁ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଯାହା ସମସ୍ୟା ଅଛି ସମାଧାନ କରି ମୋତେ ଜଣେଇଲେ, ଯେଉଁଟା ସମସ୍ୟା ସମାଧାନ ହେଇପାରୁନି ରାଜ୍ୟ ଲେବୁଲରେ ହେବ, ତାକୁ ମୁଁ ସେଠୁ କରିକି ପଠେଇବି। ଏବଂ ଏଠିକାର ମଧ୍ୟ ବ୍ଲକ ଲେବୁଲରେ ସବୁ ଅଫିସରମାନଙ୍କୁ ସେ କଥା କହିଛି ଯେ ଆପଣମାନେ କରନ୍ତୁ ଏବଂ ମଝିରେ ମଝିରେ ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଆମେ ଲୋକଙ୍କ ପାଖରେ ପହଞ୍ଚିବା, କାମ ମଧ୍ୟ ତଦାରଖ କରନ୍ତୁ। ମୁଁ ମଧ୍ୟ ତାଙ୍କୁ ଦେଇଛି, ଯେଉଁ କାମ ହୋଇଛି କି ହେବ ଅଧା ହେଇଛି, ଦୁଇ ତିନିଟା କାମ ମୋତେ କହିଲେ, ମୁଁ ମଧ୍ୟ ଯାଇ ବୁଲିକି ଆସି ତଦାରଖ କରିବା, କେଉଁ ମାନର କାମ ହେଉଛି, ଠିକ୍ ହେଉଛି ନା ନାହିଁ। ଏବଂ ଏଇ ଯେଉଁ ରେଲୱେ ବ୍ରିଜ୍ ମାନପୁର, ସେଟାକୁ ଇଞ୍ଜିନିୟରକୁ କୁହାଗଲା ଯେ ସେ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ତାକୁ ତ୍ୱରାନ୍ୱିତ କରି ଜଲ୍ଦି କେମିତି ତାକୁ ସାରିବେ। ଏଇଠି ସବୁଠୁ ବଡ଼ ଅସୁବିଧା ଆମର ଏଇ ଖଣି ଅଞ୍ଚଳ, ଶିଳ୍ପାଞ୍ଚଳରେ ଏ ମାନପୁର ଓଭର ବ୍ରିଜ୍। ତେଣୁ ତାଙ୍କୁ ମଧ୍ୟ କୁହାହେଇଛି ସେ ତାକୁ ଜଲ୍ଦି ସାରିବା ପାଇଁ। ଆଉ ଯାହା ସବୁ ଉନ୍ନତି କାମ ବାକି ଅଛି ଏବଂ କେଉଁ କାମ ଆରମ୍ଭ ହେଇନି, ବର୍ଷା ଦିନ ଆସିଲାଣି, ବର୍ଷା ଦିନ ସରିଲା ପରେ ସବୁ କାମକୁ ତ୍ୱରାନ୍ୱିତ କରି ଆରମ୍ଭ କରାଯିବ ଏବଂ ତାକୁ ଠିକ୍ ସମୟ ଭିତରେ ମାନ ରଖି ସମ୍ପୂର୍ଣ୍ଣ କରାଯିବ।
ବାବୁଲି ନାଟିଆ, ସରପଞ୍ଚ, ମଙ୍ଗଳପୁର। ଆମେ ଏଠି 2 ବର୍ଷ 2.5 ବର୍ଷ ସରପଞ୍ଚ ହେଲା ପରେ ପ୍ରଥମତଃ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ପ୍ରୀତିରଞ୍ଜନ ଘଡ଼ାଇ, ସେ କୌଣସି ରିଭ୍ୟୁ ମିଟିଂ କରନ୍ତିନି। ଗୋଟିଏ ଥର କରିଥିଲେ, ଆଉ ସେ ବି ମ୍ୟାକ୍ସିମମ୍ 5 ମିନିଟ୍। ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଦୀପ ବଳ ସାମନ୍ତଙ୍କୁ, ମାନ୍ୟବର ମନ୍ତ୍ରୀକି, ଯିଏ ଆପଣମାନେ ବି ଥିଲେ, ମୁଁ ବି ଥିଲି। ଦୀର୍ଘ 4 ଘଣ୍ଟା ହେବ, 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ, ସେ ନିଜେ ବସିଲେ ଏବଂ ଆମମାନଙ୍କୁ କହିବାର ସୁଯୋଗ ମିଳିଲା ଏବଂ ଆମେମାନେ କହିଲୁ। ଏବଂ ପ୍ରତ୍ୟେକ ଅଧିକାରୀ, ପ୍ରଥମ ବୈଠକ ଯେଉଁଠିକି ପ୍ରତ୍ୟେକ ଅଧିକାରୀ ଥିଲେ, ଆପଣମାନେ ଆସିଥିଲେ ଗତ ରିଭ୍ୟୁ ମିଟିଂରେ, ଆପଣ ଦେଖିଥିବେ ସବୁ ଚୌକି ଫାଙ୍କା ପଡ଼େ, ଚୌକି ଫାଙ୍କା ପଡ଼େ। 10ଟାରେ ଆସିଲେ ଆମେ 11ଟାରେ ଘରକୁ ପଳାନ୍ତି। କିନ୍ତୁ ଏ ପ୍ରଥମ ବୈଠକ ରିଭ୍ୟୁ ମିଟିଂ ନେଇଥିଲେ ଆମର ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯେଉଁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯାହାକୁ ଯାହା କୁହାଗଲା ସେମାନେ ରାଜି ବି ହେଲେ। ପାଣି କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଭେଟନାରୀ କଥା କୁହନ୍ତୁ, ଯେତେଟା ଡିପାର୍ଟମେଣ୍ଟ ହେଇଛି ସମସ୍ତେ ରାଜି ହେଲେ। ଆମେ ଅସୁବିଧାରେ ଅଛୁ, କୋଟି କୋଟି ଟଙ୍କା ଆପଣ ହସ୍ପିଟାଲରେ 6 କୋଟିର ପ୍ରୋଜେକ୍ଟ ହେଉ, ମୋ ପାଖ ପଞ୍ଚାୟତ ତିର୍ଜଙ୍ଗା ପଞ୍ଚାୟତର ପ୍ରତ୍ୟେକ ଗଳି ଗଳିକି ରାସ୍ତା କରି 5 କୋଟି ହେଉ, ବା ମୋ ପଞ୍ଚାୟତରେ 1 କୋଟି ଟଙ୍କାର କାମ ହେଉ, ସବୁ କାମ ମାତ୍ର 4 ମାସରୁ 6 ମାସ ପରେ ଆଉ ସେ କାମ ଆଉ ନାହିଁ। ବର୍ତ୍ତମାନ ସବୁ ମାନେ ରାସ୍ତାରେ ପଳେଇଛି, ତାର ଇଏ ଗଲା। ମନ୍ତ୍ରୀ ଆମକୁ କଥା ଦେଇ ଯାଇଛନ୍ତି ଯେ ଆ ପରେ ଏଇ ଯାହା ଆଜି ଆଲୋଚନା କଲୁ, ଆମେ ଯାହା ଦେଲୁ ସବୁ କମ୍ପ୍ଲେନ୍, 3 ମାସ ପରେ ମନ୍ତ୍ରୀ ଆଉ ଥରେ ସେଇ ବ୍ଲକ ଇଏରେ ରିଭ୍ୟୁ ନେବେ ଏବଂ ଯାହା କମ୍ପ୍ଲେନ୍ ଆମେ ଦେଇଛୁ ତା କେତେ ଦୂର ଆମର କାର୍ଯ୍ୟକାରୀ ହେଉଛି, ମନ୍ତ୍ରୀ ନିଜେ ଆସିବେ ଏବଂ ଆସିକି ଏଇଟା ଆଲୋଚନା କରିବେ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ବହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆମ ଜୀବନରେ ଗଛର ମହତ୍ତ୍ୱ କେତେ ରହିଛି, ତାହା କେବଳ ଶବ୍ଦରେ କହିଲେ ହେବନି। ପ୍ରତି ସେକେଣ୍ଡରେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତାହାର ଏକମାତ୍ର କାରଣ ହେଉଛି ଗଛ। ଗଛ ବିନା କେବଳ ମଣିଷ ନୁହେଁ, ପଶୁ ପକ୍ଷୀମାନଙ୍କ ପାଇଁ ମଧ୍ୟ ବଞ୍ଚିବା ଅତ୍ୟନ୍ତ କଷ୍ଟକର। ଗଛର ସୁରକ୍ଷା ଆମ ସମସ୍ତଙ୍କ ସୁରକ୍ଷା।
କାରଣ ଗଛରୁ ହିଁ ଆମେ ଅମ୍ଳଜାନ ପାଇଥାଉ, ଯାହା ସମସ୍ତ ଜୀବଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ବୃକ୍ଷ ଓ ଉଦ୍ଭିଦଗୁଡ଼ିକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯାହାଦ୍ୱାରା ସାଧାରଣ ଲୋକଙ୍କ ଜୀବନ ପ୍ରଭାବିତ ନ ହୁଏ ଏବଂ ପ୍ରକୃତିର ସମୃଦ୍ଧତା ରହିଥାଏ। ଦୁଇଟି ଗଛ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ନିଜେ ଛୁଆ ପିଲାଙ୍କ ଭଳି ଯତ୍ନ ନେଇ ଗଛକୁ ବଡ଼ କରନ୍ତୁ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।